ଜନ ମଙ୍ଗଳ(ରାସୋଳ) ର ହସ୍ତକ୍ଷେପ ପରେ ସମାଧାନର ବାଟ ଫିଟିଲା,ଘର ବାହୁଡ଼ିଲେ ଅବୁଝା ବାପା। ଏକ ଅଭାବନୀୟ ଦୃଶ୍ୟ ରାସୋଳ ନାଉକିଆରୀ ଅଞ୍ଚଳରେ ଗତ 3 ଦିନ ହେଲା ସଭ୍ୟ ସମାଜ ପ୍ରତି କୁଠାରଘାତ କରିଥିବା ବେଳେ ସୂଚନା କ୍ରମେ ଜଣେ ବୃଦ୍ଧା ବାପା, ନାମ ଅଭିରାମ ରାଉତ, ବୟସ 80 ବର୍ଷ, ଗ୍ରାମ ସମସରପୁର, ଥାନା ଆଠଗଡ଼, ଜିଲ୍ଲା କଟକ। କହିବା ଅନୁଯାୟୀ ଧର୍ମପତ୍ନୀ ମୃତ, ନିଜର ଦୁଇ ପୁଅ ବୋହୂ ଓ ପାଞ୍ଚ ନାତି ନାତୁଣୀ। ସ୍ତ୍ରୀ ମରିଗଲା ପରେ ପୁଅ ବୋହୂଙ୍କର ଦୁରାତ୍ମା କଥା ପଦ ପଦରେ ଅଶାଳୀଳ ଭାଷାରେ ଗାଳିଗୁଲଜ ତଥା ମାରଧର କରିବାରୁ ଅତି ଅସହ୍ୟ ହୋଇ ବୃଦ୍ଧ ଜଣକ ଘର ଛାଡ଼ି ବସ୍ରେ ଦୀର୍ଘ 45 କିଲୋମିଟର ଦୂର ଗ୍ରାମ ରାସୋଳ, ଜିଲ୍ଲା ଢେଙ୍କାନାଳକୁ ଆସି ଆଶ୍ରୟ ଖୋଜୁଥିବା ବେଳେ ଜନ ମଙ୍ଗଳ(ରାସୋଳ) ସଂଗଠନର ସେବକ ସୁଦାମ ସେଠୀ ଓ ନାଉକିଆରୀ ସ୍ଥିତ ଏନ୍ସିସି କ୍ଲବର ସହୃଦୟ ଜଣକ ଯୁବକ ଗଣ ଏନ୍ସିସି କ୍ଲବ ଗୃହରେ ଆଶ୍ରୟର ବ୍ୟବସ୍ଥା କରିବା ସହିତ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ। ରୋଗିଣା ବୃଦ୍ଧା ବାପା ଜଣକ କାନ୍ଦି କାନ୍ଦି ବୃଦ୍ଧାଶ୍ରମରେ ଥଇଥାନ କରିବା ପାଇଁ ଅନୁରୋଧ ସତରେ ଅତି ହୃଦୟ ବିଦାରକ ଥିଲା। ତେବେ ଆଜି ସକାଳ 11 ଘଟିକା ସମୟରେ ଜନ ମଙ୍ଗଳ(ରାସୋଳ) ସଂଗଠନକୁ ସେବକ ସୁଦାମ ସେଠୀଙ୍କ ଦ୍ୱାରା ସୂଚନା ପ୍ରାପ୍ତି ପରେ ସଂଗଠନ ତରଫରୁ ତ୍ୱରିତ ପଦକ୍ଷେପ ପୂର୍ବକ ପରିବାର ସହିତ ଯୋଗାଯୋଗ କରାଯାଇଥିଲା। ଅତଏବ ବୃଦ୍ଧ ଅଭିରାମ ରାଉତଙ୍କର ଦୁଇ ପୁଅ ଅନିରୁଦ୍ଧ ରାଉତ, ଅଜୟ ରାଉତ, ବୋହୂ ଦୀପାଞ୍ଜଳି ରାଉତ ଏବଂ ଜ୍ୱାଇଁ ବିଚିତ୍ରାନନ୍ଦ ସ୍ୱାଇଁ, ପଡ଼ୋଶୀ ସମ୍ପର୍କୀୟ ନାତି ନରେନ୍ଦ୍ର ପ୍ରଧାନ ଆସି ନାଉକିଆରୀରେ ପହଞ୍ଚିବା ପରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନ ମଙ୍ଗଳ(ରାସୋଳ) ଏନ୍ସିସି କ୍ଲବର ସଦସ୍ୟଗଣ, ନାଉକିଆରୀ ମଝିସାହିର ସଭାପତି ଟଙ୍କଧର ସାହୁ, ସାମ୍ବାଦିକ ତଥା ସମାଜସେବୀ ବିକ୍ରମ ସାହୁ, ଗ୍ରାମବାସୀ ଓ କିଛି ବରିଷ୍ଠ ନାଗରିକଙ୍କ ଉପସ୍ଥିତିରେ ଆପୋଷ ଆଲୋଚନା ମାଧ୍ୟମରେ ପୁଅ ବୋହୂ ଓ ବୃଦ୍ଧ ବାପାଙ୍କ ଭିତରେ ଥିବା ମତାନ୍ତର ମନାନ୍ତରକୁ ଦୂରୀଭୂତ କରିବା ସହିତ ପୁଅ ବୋହୂ ନିଜେ ବାପାଙ୍କର ଗୋଡ଼ ଧରି ଭୁଲ ମାଗିବା ସହିତ ସଯତ୍ନ ପାଖରେ ରଖିବେ ବୋଲି କଥା ଦେଇ ଲିଖିତ ରାଜିନାମାରେ ସମସ୍ତେ ନିଜର ଦସ୍ତଖତ ପ୍ରଦାନ କରି ସସମ୍ମାନେ ବାପାଙ୍କୁ ଘରକୁ ଫେରାଇ ନେଇଛନ୍ତି। ଭବିଷ୍ୟତରେ ପିତାଙ୍କୁ କୌଣସି ପ୍ରକାର ହଇରାଣ ହରକତ କଲେ ପୁଅ ବୋହୂ ଦାୟୀ ରହିବେ ବୋଲି ସଂଗଠନ ତରଫରୁ ତାଗିଦ ମଧ୍ୟ କରାଯିବା ସହିତ ବରିଷ୍ଠ ନାଗରିକଙ୍କ ପ୍ରତି ଅନ୍ୟାୟ କରୁଥିବା ଅଭିଯୋଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚାଇ ଦିଆଯାଇଛି। ପ୍ରକାଶ ଥାଉକି, ବୃଦ୍ଧ ପିତା କୌଣସି ହାଲତରେ ଘରକୁ ଯିବାକୁ ଚାହୁଁନଥିବା ବେଳେ ଏପରି ଆଶ୍ରମରେ ବ୍ୟବସ୍ଥା ନ କଲେ ଆତ୍ମହତ୍ୟା ଭଳି ପଦକ୍ଷେପ ନେବା ପାଇଁ ସ୍ଥିର କରିଥିଲେ ବେଳେ ସଂଗଠନ ତରଫରୁ ବୃଦ୍ଧାଶ୍ରମର ସୁବ୍ୟବସ୍ଥା କରାଯାଇଥିଲା। କିନ୍ତୁ ବୃଦ୍ଧ ପିତାଙ୍କୁ ପରିବାର ସହିତ ରହିବା ପାଇଁ ପ୍ରାଥମିକତା ଦେବା ସହିତ ପାରିବାରିକ ମନାନ୍ତରକୁ ଏଡ଼ାଇ ସଫଳ ପ୍ରୟାସ କରାଯାଇଥିବାରୁ ପୁଅ ବୋହୂ, ଜ୍ୱାଇଁ ତଥା ଉପସ୍ଥିତ ସମସ୍ତ ସହୃଦୟ ବ୍ୟକ୍ତି ବିଶେଷ ଆନ୍ତରିକ ସାଧୁବାଦ ପ୍ରଦାନ କରିବା ସହିତ ଅଶେଷ ଧନ୍ୟବାଦ ପ୍ରଦାନ କରିଥିଲେ। ଢେଙ୍କାନାଳରୁ ରାଜହସ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।